ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ବିଲାତିର ଚଟଣି ଆଣିଛି, ଆଉ ଯେଉଁଟାକି ବିନା ପିଆଜ ରସୁଣରେ ଆମେ ଏଇଟା ସବୁଥିରେ ମଧ୍ୟ ଖାଇପାରିବା, ଓଷା ବାରରେ ମଧ୍ୟ ଖାଇପାରିବା। ଆଉ ଏଇଟା ମିଠା ଚଟଣି ଅଛି, ଆପଣ ଚାହିଁଲେ ବି ମିଠାକୁ ସ୍କିପ୍ କରିକି ରାଗ ଚଟଣି ମଧ୍ୟ ବନେଇ ପାରିବେ। ଚାଲନ୍ତୁ, ଏଇଠି ଚଟଣିଟି ଆପଣ କିପରି ବନେଇବା ମୁଁ ତାହା ଆପଣଙ୍କୁ ଦେଖାଉଛି। ମୁଁ ଏଠି କିଛି ଦେଶୀ ବିଲାତି ନେଇଛି। ବିଲାତି ଗୁଡ଼ିକକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ସାରିବା ପରେ ଏବେ ତାକୁ ଆମେ କାଟିବା। କାଟି ସାରିକି ଜମା ବି ବିଲାତିକୁ ଧୋଇବାନି, ଭଲ ଭାବେ ଏମିତି ତାକୁ ସବୁ ଧୋଇ ନେବା। ତା'ର ଯାହା ବି ମଳି ଅଂଶ ଥିବ ସବୁ ଭଲ ଭାବେ ଧୋଇ ହେଇଯିବ। ତାପରେ ମୁଁ ଏମିତି ସବୁ ଗୋଲ ଗୋଲ କରିକି କାଟି ନେଇଛି। ଏହି ସାଇଜ୍ରେ କାଟିଲେ ହିଁ ଭଲ ଭାବେ ଚଟଣିଟା ଭଲ ଭାବେ ବନିବ ଆଉ ତା'ର ଟେଷ୍ଟଟା ମଧ୍ୟ ଭଲ ଆସିବ। ଏଇଟା ଭଲ ଭାବେ କୁକ୍ ହେଇପାରିବ। ଏଇଟା ଏହିପରି ଭାବେ ହିଁ କାଟିବା। ସେଥିରେ ଦେଇଦେଇଛି ଏଠି ଦୁଇଟି ତେଜପତ୍ର, ଏଠି ଗୋଟେ ଆମ୍ବ କଷିଆ ଅଦା ନେଇଛି। ଅଦାକୁ ଏମିତି ଗ୍ରେଟର ସାହାଯ୍ୟରେ ଭଲ ଭାବେ ଏମିତି ଛୋଟ ଛୋଟ କରିକି ଗ୍ରେଟ୍ କରି ନେବା। ଆଉ ଏଇଥିରେ ଆମ୍ବ କଷିଆ ଅଦାର ବାସ୍ନାଟା ବହୁତ ଭଲ ଆସିବ। ଏଇଟା ଆମେ ନର୍ମାଲ ଅଦା ଠାରୁ ଆମ୍ବ କଷିଆ ଅଦାଟା ହିଁ ଭଲ ବାସ୍ନା ହେବ। ତାପରେ ଏଠି ଦେଇଦେବା ଗୋଟେ ଚାମଚ ଲୁଣ, ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିବା ପରେ ମୁଁ ଏଠି ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇରେ ଏଠି ଦେଇଛି ଘିଅ ଦେଇଛି। ଏଇଟା ଘିଅରେ ହିଁ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ମୁଁ ଏଠି ଗୋଟେ ଚାମଚରୁ ଟିକେ ଅଧିକା, ଦେଢ଼ ଚାମଚ ଭଳିଆ ଘିଅ ନେଇଛି। ଘିଅଟା ଆମର ଗରମ ହେବା ପରେ ଦେଇଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟି ଆମର ଘିଅ ଯେତେବେଳେ ଗରମ ଭଲ ଭାବେ ହେଇଯିବ, ସେଠି ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଦେଇଦେବା ଭୃସଙ୍ଗ ପତ୍ର। ଏଇଟା ଭଲ ଭାବେ ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ କୁକ୍ କରିନେବା। ଏଇଟା ଭଲ ଭାବେ କୁକ୍ ହେଇସାରିବା ପରେ ଆମେ ଯେଉଁ ରଖିଥିବା ବିଲାତିକି ଏବେ ସେଥିରେ ଦେଇଦେବା। ବିଲାତି ସବୁକୁ ପକାଇକି ଆମେ ଏଥିରେ ଜମା ବି ପାଣି ଦେବାନି, ଏଇଟା ବିନା ପାଣିରେ ହିଁ ବନେଇବା। ଆଉ ପାଣି ଦେଲେ ସେଇଟା ଶୀଘ୍ର ଖରାପ ହେଇଯିବ, ସେଥିପାଇଁ ଆମେ ଏଥିରେ ପାଣି ଦେବାନି। ଏଇଥିରେ ହିଁ ଆମର ବିଲାତିରୁ, ଯେହେତୁ ଦେଶୀ ବିଲାତି ଅଛି, ଏଇଟା ବିଲାତିରୁ ଭଲ ଭାବେ ପାଣି ବାହାରିବ, ସେଥିପାଇଁ ଆମେ ଆଗରୁ ଲୁଣଟା ଆଡ଼୍ କରିନେଇଥିଲେ। ଏହିପରି ଭାବେ ତାକୁ କିଛି ସମୟ ଭଲ ଭାବେ କଷି ନେବା। କଷିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ବିଲାତିରୁ ଆମର କେତେ ପାଣି ମଧ୍ୟ ବାହାରୁଛି। ଆଉ ଏଠି ଜମା ବି ଆମେ ପାଣି ୟୁଜ୍ କରିନେ। ଏଠି ବିଲାତିରୁ ଦେଖନ୍ତୁ, ଆସ୍ତେ ଆସ୍ତେ ବିଲାତିଟା ଆମର ଭଲ ଭାବେ ସିଝି ଆସିଲାଣି ଆଉ ଏଇଟା ଭଲ ଭାବେ ତା ଦେହରୁ ପାଣି ମଧ୍ୟ ବାହାରିଗଲାଣି। ଏ ବିଲାତିରୁ ଭଲ ଭାବେ ପାଣି ମରିବା ପର୍ଯ୍ୟନ୍ତ ଆମେ ବିଲାତିକୁ ଭଲ ଭାବେ ସିଝେଇ ନେବା, ଯେମିତି ବିଲାତିରେ ଟିକେ ବି ପାଣି ରହିବନି, ଏଇଟା ଭଲ ଭାବେ ଶୁଖିଲା ହେଇଯିବ। ଏଠି ବିଲାତିଟା ଭଲ ଭାବେ ଆମର ସିଝିବା ଦରକାର। ଆଉ ଏଇଟା ଭଲ ଭାବେ ସିଝିବା ପରେ ହିଁ ଆମେ ଏଠି ଚିନି ଆଡ଼୍ କରିବା। ଆପଣମାନେ ଯଦି ଚିନିଟାକୁ ଚାହିଁବେ ମଧ୍ୟ ଏଇଟା ରାଗ ଚଟଣି ବନେଇବାକୁ, ତାହେଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଇଟା ଯଦି ମିଠା ଚଟଣି ବନାଉଛି, ଏଇଟା ଏଥିରେ ମୁଁ ଚିନି ଦେଇଛି। ଆପଣ ଯଦି ଚାହିଁବେ ଖାଲି ମଧ୍ୟ ବନେଇ ପାରିବେ। ଏଇଟା ଭଲ ଭାବେ ସିଝି ସାରିବା ପରେ ହିଁ ମୁଁ ଏଠି ଚିନି ଆଡ଼୍ କରିବି। ଏଥିରେ ମୁଁ ଏଠି ଗୋଟେ ଗିନା ଦେଇଦେଇଛି ଚିନି। ଚିନି ଆପଣ ଯଦି ଦେଉଛନ୍ତି, ଆପଣଙ୍କ ହିସାବରେ ହିଁ ମିଠା ଦେବେ। ଆପଣ କେତେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ହିଁ ଚିନି ଦେବେ। ଚିନି ଦେଇକି ତାକୁ ଭଲ ଭାବେ ଫୁଟେଇ ନେବା। ଆମର ଯେହେତୁ ଚିନିଟା ମେଲ୍ଟ ହେଲେ ଚିନିରୁ ମଧ୍ୟ ପାଣି ବାହାରିବ। ଏଟାକୁ ଭଲ ଭାବେ ପାଣି ମରିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ଯେମିତି ଆମର ଆସିଯିବ, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଚିନିରୁ ପାଣି ଯେତେବେଳେ ମରିଯିବ, ତା'ର କଲର୍ଟା ମୁଁ ଦେଖାଉଛି କେତେ ଗାଢ଼ କଲର୍ ହେଇଯାଇଛି ଆଉ କେତେ ଗାଢ଼ ଲାଲ କଲର୍ ଆସିଗଲାଣି। ଏଠି ଖାଲି ଆମର ବିଲାତିର ହିଁ କଲର୍ ଆସିଛି, ଆଉ ଚିନିର ଆଉ ପାଣିର ଅଂଶ ସବୁ ଏଠି ମରିଗଲାଣି। ଆମର ଏବେ ବିଲାତି ଚଟଣିଟା ପୁରା ଆମର ରେଡ଼ି ହେଇଗଲାଣି। ଏହିପରି ଥରେ ବିଲାତି ଚଟଣି ବନାନ୍ତୁ। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିନେଇଛି। ବନ୍ଦ କରିକି ଏଠି ଏହିପରି ଭାବେ ବିଲାତି ଚଟଣିକୁ ଆପଣ ସର୍ଭ କରିପାରିବେ। ଏଇଟା ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। ମୁଁ ଏଠି ଲାଷ୍ଟରେ ଦେଇଦେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଜିରା ଲଙ୍କାର ଗୁଣ୍ଡ ଦେଇ, ସେ ଭଜା ଜିରା ଗୁଣ୍ଡ ଦେଇଛି। ଦେଇସାରିବା ପରେ କିଛି ଧନିଆ ପତ୍ର ଦେଇଦେବା। ଆଉ ଏହିପରି ଚଟଣି ଥରେ ବନାନ୍ତୁ, ଆପଣଙ୍କୁ ସବୁଥିରେ ମଧ୍ୟ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏହିପରି ବିଲାତି ଚଟଣି ଥରେ ବନାନ୍ତୁ। ଆଉ ଏଇ ଚଟଣିଟା ଯେହେତୁ ଆମର ପାଣି ଅଂଶ ନାହିଁ, ଏଇଟା ଆମେ ମିନିମମ୍ 15 ମିନିଟ୍, 15 ଦିନ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଏଇଟା କିଛି ବି ଖରାପ ହେବନି। ଆମେ 15 ଦିନ ପର୍ଯ୍ୟନ୍ତ ଆରାମସେ ଏଇଟା ରଖିକି ଖାଇପାରିବା ଅଧିକା ବନେଇକି। ରହିଲି, ଜୟ ଜଗନ୍ନାଥ।